ବିଧାନସଭାର ଷ୍ଟାଣ୍ଡିଂ କମିଟି 3 ଆଜି ବରଗଡ଼ କେନାଲ, ଦୟା ୱେଷ୍ଟ କେନାଲ ଏବଂ ତାର ଯେଉଁ ସାଇଫନ୍ ହେଇଛି, ଗତ ବର୍ଷଠାରୁ ସେଠି ପାଣି ଜମୁଥିଲା, ସାଇଫନ୍ରେ ପାଣି ଠିକ୍ରେ ପ୍ରବେଶ କରିପାରୁନଥିଲା। ତେଣୁ ଏ କଥାକୁ ନେଇକି ବିଧାନସଭା ଷ୍ଟାଣ୍ଡିଂ କମିଟି ଆସିଛି। ବିଭିନ୍ନ ଜାଗା ତ ବୁଲିବ, କିନ୍ତୁ ପ୍ରଥମେ ଆମେ ଏଇଠିକି ଆସିଛୁ। ଆମ ସାଙ୍ଗରେ ମଧ୍ୟ ଆମେ ଚାରିଜଣ ବିଧାୟକ ଅଛୁ, ଆଉ ଦୁଇ ଜଣ ତିନି ଜଣ ବିଧାୟକ ଆସୁଛନ୍ତି। ମେୟର ମହୋଦୟ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମାନେ ଅଛନ୍ତି ଏବଂ ଏ ବିଭାଗର ମ୍ୟୁନିସିପାଲିଟିର ଅଫିସର, ଇଞ୍ଜିନିୟର ମାନେ ଅଛନ୍ତି। ଯାହା ତାଙ୍କର ମତ, ପାଣି ଆମେ 2050 ମସିହା ପର୍ଯ୍ୟନ୍ତ ପାଣି କିଭଳି ଭାବେ ଡ୍ରେନ୍ ହେବ କେନାଲର ତଳେ ବା ଦୟା ୱେଷ୍ଟ କେନାଲର ତଳେ ପାଣି କେମିତି ଡ୍ରେନ୍ ହେବ ଏବଂ ଏ ଡ୍ରେନ୍ର, ନ୍ୟାଚୁରାଲ ଡ୍ରେନ୍ର କ୍ୟାଚମେଣ୍ଟ ଯେତିକି ଅଛି, ସେ କହୁଛନ୍ତି ଯାହା 2025 50 ମସିହା ପର୍ଯ୍ୟନ୍ତ ଯେତିକି ଆବଶ୍ୟକ ସେଇ ଅନୁସାରେ ଡ୍ରେନ୍ ତିଆରି କରୁଛନ୍ତି। ମୁଁ ଭାବୁଛି 2050 ପର୍ଯ୍ୟନ୍ତ ପାଣି ଡ୍ରେନ୍ ହେବା ପାଇଁ ଗୋଟିଏ ସୁଗମ ବାଟ ହୋଇଯିବ। ପାଣି କିଭଳି ଭାବେ ଡ୍ରେନ୍ ହେବ, ତା ସହିତ କାମକୁ ଶୀଘ୍ର ସାରିବା ପାଇଁ, କାରଣ ଏ ଲୋକାଲ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଗତ 8-9 ମାସ ହେଲାଣି ଆମେ ଦେଖୁଛୁ। ସ୍ଥାନୀୟ କର୍ପୋରେଟର ସବୁବେଳେ ତାଙ୍କ ସାଙ୍ଗରେ ରହି କିଭଳି ଭାବେ ତାଙ୍କୁ ସହାୟତା ଯୋଗାଇ ହେବ ସବୁବେଳେ ମୋତେ ଅନୁରୋଧ କରୁଛନ୍ତି। ଯାହା ମ୍ୟୁନିସିପାଲିଟିର ଇଞ୍ଜିନିୟର ମାନେ କହୁଛନ୍ତି, ଯେହେତୁ ହେଭି ରେନ୍ ହେଉଛି, ଆମକୁ ଟିକେ କାମରେ ଅସୁବିଧା ହେଉଛି। ଆଉ ଦେଢ଼ ମାସ ଭିତରେ କାମ ସରିବ ଏବଂ 2 ମାସରୁ ଅଢ଼େଇ ମାସ ଭିତରେ ଆମେ ରାସ୍ତାର କାମକୁ ବା ରାସ୍ତାକୁ ଥ୍ରୁ କରିଦେବୁ। ସୋ that ମୁଁ ଅନୁରୋଧ କରୁଛି ସ୍ଥାନୀୟ ଲୋକମାନଙ୍କୁ, ଆପଣମାନେ ବହୁତ କୋଅପରେଟ୍ କରିଛନ୍ତି ଏ ରାସ୍ତାରେ ଯିବା ପାଇଁ। ଆଉ 2 ମାସ ଅଢ଼େଇ ମାସର କଥା, ଆମେ ଏ କାମକୁ ପୁରା ସଠିକ୍ ଢଙ୍ଗରେ, ବିଏମ୍ସି ତ ଲାଗିଛି, ଆମେ ସମସ୍ତେ ଷ୍ଟାଣ୍ଡିଂ କମିଟି ଦେଖିଲା ପରେ ମୋତେ ଲାଗୁଛି ଏ କାମ ସଠିକ୍ ହେବ। ୟାକୁ ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ସୁପାରିଶ କରିବୁ କିଭଳି ଭାବେ ଏ କାମ ତ୍ୱରାନ୍ୱିତ କରାଯିବ। ଆମେ ସମସ୍ତଙ୍କ ମିଳିତ କଥାରେ ବା ମିଳିତ ଭାବେ ଏ କଥାକୁ ଅନୁଧ୍ୟାନ କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏ କାମର ତ୍ୱରାନ୍ୱିତତାକୁ ଦେଖିବୁ। ନାଇଁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ସେ ସନ୍ଦେହ ମଧ୍ୟ ଆମର ଥିଲା। ଯାହା ଇଞ୍ଜିନିୟର ମହୋଦୟ କହିଲେ, ଆଉ ବୁଡ଼ିବ ନାହିଁ। ଏ କାମ ସରିଗଲା ପରେ ପାଣିର ଯାହା କ୍ୟାଚମେଣ୍ଟ ଏରିଆ ବା ଡ୍ରେନ୍ର ଯାହା କ୍ୟାଚମେଣ୍ଟ ଏରିଆ, ସେ କ୍ୟାଚମେଣ୍ଟ ଏରିଆରେ ପାଣି ନିଷ୍କାସନ ହେଇଯିବ ଏବଂ ଦୟା ୱେଷ୍ଟ କେନାଲ ତା ଉପରେ ଥ୍ରୁ କରିକି ଯିବ। ତେଣୁ ଆଉ ବୁଡ଼ିବ ନାହିଁ। ଏ କାମ ସରିଗଲା ପରେ ଆଉ ବୁଡ଼ିବ ନାହିଁ ବୋଲି ଯାହା ସେମାନେ ମତ ରଖୁଛନ୍ତି।
ଷ୍ଟାଣ୍ଡିଂ କମିଟିର ମାନ୍ୟବର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ଆଜି ଆସିଥିଲେ ଏଇ ଯେଉଁ ଜାଗାକୁ ଦେଖିବା ପାଇଁ। ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଙ୍କର ଚେୟାରପର୍ସନ ମହୋଦୟଙ୍କୁ ଯେ ସେ ଆମକୁ ମଧ୍ୟ ଏଠିକି ସାମିଲ କରିଛନ୍ତି ଆଉ ଡାକିଛନ୍ତି ଏଇ ସ୍ଥାନରେ ପହଞ୍ଚିବା ପାଇଁ। ଆପଣମାନେ ଜାଣିଛନ୍ତି, ଦୟା ୱେଷ୍ଟ କେନାଲ ଦେଇକି ଆମର ପାଞ୍ଚଟା ସାଇଫୋନ୍ ରହିଛି, ଯେଉଁ ସାଇଫୋନ୍ରେ ଆମର ବଡ଼ ଡ୍ରେନ୍ ଯେତେ ଭୁବନେଶ୍ୱରର ରହିଛି, ତାର ପାଣି ଗୁଡ଼ିକ ସବୁ ଗଙ୍ଗୁଆରେ ମିଶେ। ଯଦି ସାଇଫୋନ୍ଟା ବହୁତ ଆଗରୁ ହେଇଥିଲା, ଯେତେବେଳେ ସିଟି ଛୋଟିଆଟେ ହେଇଥିଲା, ଏଇଟା ଇରିଗେସନ ପର୍ପସ୍ରେ ଲାଗିଥିଲା। ୟେସ୍, ଇରିଗେସନ ପର୍ପସ୍ରେ ଲାଗିଥିଲା। ତେଣୁ ଛୋଟିଆ ଛୋଟିଆ ଡ୍ରେନ୍ ଗୁଡ଼ିକ ଆସି କନେକ୍ଟ ହେଇକି ପାଣି ଯାଉଥିଲା ସେ। କିନ୍ତୁ ଧୀରେ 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 ସେଗୁଡ଼ା ସବୁ ସିଲ୍ଟ ହେଇକି ବନ୍ଦ ହେଇକି ଆଉ ଜନସଂଖ୍ୟା ବଢ଼ିବା, ପୁରା ସହର ବଢ଼ିବା, ଓଭରଅଲ୍ ଯଦି ଦେଖିବେ, ସିଏ ଆଉ ଆକୋମୋଡେଟ୍ କରିପାରୁନାହିଁ। ମୁଁ ଆସିଲା ଦିନରୁ ତ ଦେଖି ଆସୁଛି, 22 ମସିହାରୁ ଏଠି ଯେବେ ବର୍ଷା ଦିନ ଆସିଲା, ଏ ପାଖ ଆଖ ଅଞ୍ଚଳର ଲୋକମାନେ ବହୁ କଷ୍ଟ କରନ୍ତି। ଘରେ ପାଣି ପଶିଯାଏ। ଏ ପୁରା ସବୁଗୁଡ଼ିକ ଲୋକମାନେ ବହୁତ ହଇରାଣ ହୁଅନ୍ତି, ହନ୍ତସନ୍ତ ହେଉଥିଲେ। କିନ୍ତୁ ଯେହେତୁ ଏଇଟା ଆମ ଅଣ୍ଡରରେ ନଥିଲା, ବିଏମ୍ସି ଅଣ୍ଡରରେ ନଥିଲା, ତେଣୁ ବିଏମ୍ସି କରି ମଧ୍ୟ ପାରୁନଥିଲା। ବାରମ୍ବାର କହିବା ପରେ ଆମକୁ ପରମିସନ ମିଳିଲା ସାଇଫୋନ୍ କାମ କରିବା ପାଇଁ। ବିଏମ୍ସି ଏଇଟା ତାର ନିଜସ୍ୱ ଇଏରେ ଏଇ ଯେଉଁ ସାଇଫୋନ୍ କରୁଛି। ଆପଣମାନେ ଦେଖନ୍ତୁ, ଆଜି ମୁଁ ଧନ୍ୟବାଦ ଦେବି ମୋର କର୍ପୋରେଟର ଭାଇ ଦୁଇ ଜଣ ଯାକ। ଏଇଠି ତ ବାୟାବାବୁ ଅଛନ୍ତି, ଆମର ସେପଟରେ ମଧ୍ୟ ଭରତ 43ର ଅଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ ଯେଉଁ ତିନୋଟି ରହିଛି, ଆମେ ମଧ୍ୟ ସରକାରଙ୍କୁ ନିବେଦନ କରିବୁ ସେଗୁଡ଼ିକ ମଧ୍ୟ ଧ୍ୟାନ ଦିଆଯାଉ। ଆଜି ଷ୍ଟାଣ୍ଡିଂ କମିଟି ମେମ୍ବରମାନଙ୍କୁ, ମାନ୍ୟବର ସଦସ୍ୟମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ ସେ ବିଷୟରେ ଚିନ୍ତା କରିବା ପାଇଁ। କାରଣ ଏଇଗୁଡ଼ିକ ହେଇଗଲା ପରେ ଯେଉଁ ଡିଜାଇନ ସରକାର ଏବେ କରିଛନ୍ତି ଦୟା ୱେଷ୍ଟ କେନାଲକୁ ସୁନ୍ଦର କରିବା ପାଇଁ, ଆଉ ସେଇଟାକୁ କେନାଲ କେବଳ କରିକି ତାର ଯେଉଁ ଡ୍ରେନ୍ କରିକି ସାଇଡ଼୍ରେ ଖରାପ ପାଣି ଗୁଡ଼ାକ ନେବା ପାଇଁ, ସେଗୁଡ଼ା ଯଦି ସତରେ ଇମ୍ପ୍ଲିମେଣ୍ଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଗୋଟେ ବହୁତ ବଡ଼ ଜିନିଷ ହେବ। ଆଉ ଭୁବନେଶ୍ୱର ୱାଟର ଲଗିଂ ସମସ୍ୟା ଅନେକାଂଶରେ କମିଯିବ। ଯେପର୍ଯ୍ୟନ୍ତ ଗଙ୍ଗୁଆ ସଫା ନ ହେଇଛି, ସେ ପର୍ଯ୍ୟନ୍ତ ତ ପୁରା ହବା କଷ୍ଟ। କିନ୍ତୁ ଷ୍ଟିଲ୍ ଦେନ୍ ଅନେକାଂଶରେ ଯେଉଁ ଡିଜାଇନ୍ ହେଇକି ଆଉଛି, ଆଇଆଇଟି ରୁର୍କିକୁ ଆମେ ମାଷ୍ଟର ପ୍ଲାନ୍ ପାଇଁ ଦିଆଯାଇଥିଲା, ସେମାନେ ମାଷ୍ଟର ପ୍ଲାନ୍ର ଡ୍ରାଫ୍ଟ କପି ମଧ୍ୟ ଦେଇଦେଇଛନ୍ତି। ସେଇ ଡ୍ରାଫ୍ଟ କପି ଅନୁଯାୟୀ ଏଇଟା ହେଉଛି। ତେଣୁ ସେ ଯେଉଁ ଡ୍ରାଫ୍ଟ କପି ଯାହା ଅଛି, 2050କୁ ଆଖି ଆଗରେ ରଖିକି ଏ କାମ କରାଯାଉଛି। ତେଣୁ ପପୁଲେସନ୍ ଯେତେ ବଢ଼ିଲେ ବି, କ୍ୟାଚମେଣ୍ଟ ଏରିଆ ଯେତେ ବଢ଼ିଲେ ମଧ୍ୟ ଏଗୁଡ଼ିକ ଆକୋମୋଡେଟ୍ କରିପାରିବ ଯଦି ଆମେ। ମୁଁ ଧନ୍ୟବାଦ ଦେବି, ଲୋକମାନେ ଆଜି ପର୍ଯ୍ୟନ୍ତ ସହଯୋଗ କରିଛନ୍ତି, କିନ୍ତୁ ଆହୁରି ସହଯୋଗ କରିବାର ଅଛି। ଡ୍ରେନ୍ର ଜାଗା ଯାହାର ଯାହାର ଯାଇଛି, ତାଙ୍କୁ କମ୍ପେନସେସନ୍ ଦିଆଯିବ। ସରକାର, ଆମେ ଅନୁରୋଧ କରିବୁ ସରକାରଙ୍କୁ, ସେମାନେ କମ୍ପେନସେସନ୍ ଦେଇକି ତାଙ୍କୁ ଯଦି ଏନକ୍ରୋଚମେଣ୍ଟ ହଟାଇ ଦେଇପାରିବେ, ତାହେଲେ ଡ୍ରେନ୍ ଯଦି କାମ କରିବ, 10ଟି ଆମର ମେନ୍ ଡ୍ରେନ୍ ଆଉ ଚାରୋଟି ସବ୍ ଡ୍ରେନ୍ ରହିଲା, ତାହେଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ୱାଟର ଲଗିଂ ସମସ୍ୟା ଦୂର ହୋଇପାରିବ।